ନବଜନ୍ମିତ ନବଜାତ ପୁତ୍ରଟିର ଅନ୍ତ ବୁଜୁଳା ବାହାରେ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାର ଯୋଜନା ପରେ ଯୋଜନା କରୁଥିବା ବେଳେ ନିକଟରେ ଗରିବ ଲୋକମାନଙ୍କ ପାଇଁ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ କାର୍ଡ ବା ସ୍ମାର୍ଟ କାର୍ଡ ମାଧ୍ୟମରେ ଉତ୍ତମ ଚିକିତ୍ସା ଦେବାର ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ ତାହା କିପରି ଜଣେ ଗରିବ ଅସହାୟମାନଙ୍କ ପାଖରେ ପହଞ୍ଚି ପାରୁଛି, ଏହା ଏକ ଜ୍ୱଳନ୍ତ ଉଦାହରଣ। ଗ୍ରାମଠୁ ସହରାଞ୍ଚଳ ପର୍ଯ୍ୟନ୍ତ ଓ ନେତାଠାରୁ ସରକାର ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ବିଜୁ ସ୍ମାର୍ଟ କାର୍ଡ ବାବଦରେ ଠକିବାରେ ଲାଗିଛନ୍ତି କି? ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତ କୁସୁମୁଣ୍ଡିଆ ଗ୍ରାମର ପଞ୍ଚାନନ ସିଂହଙ୍କ ପତ୍ନୀ ମୋନାଲିସା ସିଂହଙ୍କ କଥା। ମୋନାଲିସା ଜଣେ ଗର୍ଭବତୀ ମହିଳା ଥିଲେ। ଗତ 2 ଦିନ ତଳେ ସକାଳ 9ଟାରେ ପରିବାର ଲୋକେ ଓ ଆଶା ଦିଦିଙ୍କ ଜରିଆରେ କଙ୍କଡ଼ାହାଡ଼ ସ୍ୱାସ୍ଥ୍ୟକେନ୍ଦ୍ରକୁ ମହିଳା ଜଣଙ୍କୁ ନେଇଥିଲେ ଏବଂ ସେଠାରେ ରାତି 12ଟାରେ ମୋନାଲିସାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। କିନ୍ତୁ ସେହି ନବଜାତ ଶିଶୁ ପୁତ୍ରର ଅନ୍ତ ବୁଜୁଳାଟି ବାହାରେ ରହିଥିଲା, ଯାହାକୁ ନେଇ ପରିବାର ଲୋକେ ଚିନ୍ତିତ ହୋଇ ତୁରନ୍ତ ଆଶା ଦିଦିଙ୍କ ସହିତ କଟକ ଶିଶୁ ଭବନକୁ ଆମ୍ବୁଲାନ୍ସ ଦ୍ୱାରା ନେଇଥିଲେ। କଟକ ଶିଶୁ ଭବନର ଡାକ୍ତର କହିଲେ, ଏଠି କୌଣସି ବ୍ୟବସ୍ଥା ହୋଇପାରିବ ନାହିଁ ଓ ତୁମେ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲକୁ ନେଇଯାଅ। ସେହି ଡାକ୍ତରଙ୍କ କଥା ମାନି ପରିବାର ଲୋକେ ଓ ଆଶା ଦିଦି ଏମ୍ସ ହସ୍ପିଟାଲକୁ ନେଇ ଯାଇଥିଲେ। ହେଲେ ଏମ୍ସ ହସ୍ପିଟାଲରେ ଡାକ୍ତରଙ୍କୁ ଦୀର୍ଘ ସମୟ ଅପେକ୍ଷା କରି ରାତ୍ରି ସମୟରେ ପ୍ରସ୍ତୁତି ମା ଓ ଶିଶୁକୁ ଧରି ପରିବାର ଲୋକେ ବ୍ୟସ୍ତ ହୋଇ ସେହି କଟକ ଶିଶୁ ଭବନକୁ ପୁଣି ଫେରାଇ ଆଣିଥିଲେ। ସେଠାକୁ ଆସିବା ପରେ କୌଣସି ଡାକ୍ତର କିଛି ବ୍ୟବସ୍ଥା କରିନଥିବାରୁ ଶେଷରେ ପରିବାର ଲୋକେ ଓ ମା ଶିଶୁକୁ ଧରି ରାତି ଶୀତ କାକରରେ କୁହୁଡ଼ିରେ ନିଜ ଘରକୁ ନିଃସହାୟ ହୋଇ ଫେରି ଆସିଥିଲେ। ପ୍ରସୂତି ମା ଓ ଶିଶୁକୁ ଦୃଷ୍ଟି ଆକର୍ଷଣ କରିବା ସହିତ କିଛି ସାହାଯ୍ୟ କରିବା ପାଇଁ ବର୍ତ୍ତମାନ ସାଧାରଣରେ ଦାବି ହେଉଛି।
ମୋ ନାଁ ନୟନା ପରିଡ଼ା। ମୁଁ କଣ୍ଟାପାଳ ସବ୍ ସେଣ୍ଟର କୁସୁମୁଣ୍ଡିଆ ଗ୍ରାମର ଆଶା ଦିଦି। ମୁଁ କାଲି 9ଟା ବେଳେ କଙ୍କଡ଼ାହାଡ଼ ସ୍ୱାସ୍ଥ୍ୟକେନ୍ଦ୍ରକୁ ମୋନାଲିସା ସିଂହ ଗର୍ଭବତୀକି ନେଇଥିଲି। ସେଠି ତା'ର 12ଟା ଭିତରେ ଗୋଟେ ପୁତ୍ର ଶିଶୁଟେ ଜନ୍ମ ହେଲା, କିନ୍ତୁ ତା'ର ହେଉଛି ଅନ୍ତବୁଜୁଳା ସବୁ ପଦାରେ ଅଛି। ଦେଖିକିନି ସେଠୁ ମୁଁ ଦିଦିଙ୍କୁ କହିକିନି ଆମ୍ବୁଲାନ୍ସ ଯୋଗେ ଶିଶୁ ଭବନକୁ ଡାଇରେକ୍ଟ ରେଫର କରିକିନି ନେଇଥିଲି ଶିଶୁ ଭବନରେ। ଶିଶୁ ଭବନରେ ନେଲା ପରେ ଶିଶୁ ଭବନ ଡକ୍ଟର ଦେଖିଲେ। ଦେଖିକିନି କହିଲେ, ଏକୁ ଏଠି ସର୍ଜରୀ ସୁବିଧା କିଛି ନାହିଁ, ଏମ୍ସରେ ଭଲ ସୁବିଧା ଅଛି, ତୁମେ ଏମ୍ସକୁ ନିଅ। ସେଠି ମୁଁ କହିଲି, ସାର୍, ଲିଖିତ ଆକାରରେ କ'ଣ ଗୋଟେ ଦିଅନ୍ତୁ। କହିଲେ, ନାଇଁ, ଏଠୁ କିଛି ଲିଖିତ ଆକାରରେ ରେଫର ହେବନି। ସେଠୁ ତାକୁ ଆମେ ଭଡ଼ା କରିକିନି ସେଠୁ ଏମ୍ସକୁ ନେଲୁ। ଏମ୍ସରେ ଆମେ ସନ୍ଧ୍ୟା 6ଟା ବେଳସିକି ପହଞ୍ଚିଲୁ। ସନ୍ଧ୍ୟା 6ଟା ବେଳସିକି ସେଠି ଘଣ୍ଟାଟା ପରେ ଜଣେ ଡକ୍ଟର, ସେ ଏଠୁ ଯେଉଁ ଡକ୍ଟର ଥିଲେ, ସେ କହିଲେ ୟା ଡକ୍ଟର ଆସିବେ। ସେ ଏଠୁ ଅପେକ୍ଷା କଲୁ। ସେ ଡକ୍ଟର ଆସିଲେ, ସନ୍ଧ୍ୟା 7ଟା ପରେ ଆସିଲେ। ସେ ଆସିକିନି ଦେଖିଲେ ଯେତେବେଳେ କହିଲେ, ଏ ଛୁଆକୁ ଗ୍ୟାରେଣ୍ଟି ନାହିଁ, ୟାର 8-10ଟା ଭଳିଆ ଅପରେସନ୍ ହେବ, ଆଉ ଅପରେସନ୍ କରିବା ପରେ ଏତେ ଗ୍ୟାରେଣ୍ଟି ଦେଇ ହେବନି। ମୁଁ ସେଠୁ କହିଲି, ସାରେ, ଯାହାହେଲେ ବି ଟ୍ରିଟମେଣ୍ଟ କରନ୍ତୁ, ସେଟା ଉପରବାଲାଙ୍କ ହାତରେ କଥା ଅଛି, ଗ୍ୟାରେଣ୍ଟି ଛୁଆ ବଞ୍ଚୁ ବା ନ ବଞ୍ଚୁ, ମା ବାପା ମା। ସେଠୁ ସେ ବାପାକୁ ପଚାରିଲେ, ବାପା କହିଲେ, ହଁ, ଆପଣ ଚେଷ୍ଟା କରନ୍ତୁ। ତା ବାପା ସେଇଭଳିଆ ଉତ୍ତର ଦେଲେ। ସେଠୁ ହେତିକି କହିକିନି ସେ ସାର୍ ସେଠୁ ତାଙ୍କର ଉପର ଅଫିସରଙ୍କୁ କ'ଣ ଯୋଗାଯୋଗ କରିକିନି ଲେଖାଲେଖି କଲେ। ସେଠୁ 2 ଘଣ୍ଟା ପରେ ସେଠୁ ପୁଣି ଡାକିକିନି କହୁଛନ୍ତି, ଏଠି କିଛି ସୁବିଧା ନାହିଁ, ଆଇସିୟୁ ସୁବିଧା ନାହିଁ, ଭେଣ୍ଟିଲେଟର ସୁବିଧା ନାହିଁ, ତୁମେ ପୁଣି ଶିଶୁ ଭବନ ନେଇଯାଅ। ଏମିତି ଲେଖା କରିକିନି ଆମ୍ବୁଲାନ୍ସ କରିକିନି ଲେଖାୟିତ ଆକାରରେ ଗୋଟେ ରେଫର ଦେଲେ। ସେ ରିପୋର୍ଟ ବି ଆମ ପାଖରେ ଅଛି। ସେ ରିପୋର୍ଟ ସେଠୁ ଧରିକିନି ଆମ୍ବୁଲାନ୍ସ କରିକିନି ପୁଣି ଆଣିଲୁ ଶିଶୁ ଭବନ। ଶିଶୁ ଭବନରେ ଆଣିକିନି ଡାକ୍ତରଙ୍କୁ ଦେଖେଇଲୁ। ଯେତେବେଳେ ଡାକ୍ତର ଦେଖିନି କହିଲେ, ଏମ୍ସରୁ ପୁଣି ଏଠିକି ରେଫର କରୁଛନ୍ତି, ଏମିତି କହିକିନି ସିଏ ସେଠୁ ମୁଁ କହିଲି, ଲିଖିତ ଆକାରରେ ଯେଉଁଟା ଦେଇଥିଲେ ସେଟାକୁ ବି ଗ୍ରହଣ କଲେନି ସେ। ସେଇ ରିପୋର୍ଟ ଆମ ପାଖରେ ଅଛି ଏପର୍ଯ୍ୟନ୍ତ। ସେ ସେଠୁ ଯେମିତି ଦେଲେନି, ସେଠୁ କହିଲେ, ହଉ, ଜଣେ ମ୍ୟାଡ଼ାମ୍ ଆସିବେ, ଦେଖିବେ, ତୁମେ ବାହାରେ ଅପେକ୍ଷା କର। ଏମିତି ବାହାରେ ଅପେକ୍ଷା ରାତି 12ଟାରୁ ଆମେ ସକାଳ ଭୋର 4ଟା ପର୍ଯ୍ୟନ୍ତ ଅପେକ୍ଷା କରି କରିକା ମାଆର ଥଣ୍ଡାରେ, ଯେଉଁ ପ୍ରସୂତି ମାଆ ଜଣେ ନା ପ୍ରସବ କରିଛି, ସେ ଥଣ୍ଡାରେ ରହିକିନି ତା ଅବସ୍ଥା ଦେଖିକିନି ସେଠୁ ତାଙ୍କ ଘର ଲୋକ ଯେମିତି କହିଲେ, ଏମିତି ହେଲେ ମୋ ଛୁଆ ତ ଯାହା ଯାହା ହେଲା, ମାଆ ବି କ'ଣ ଅସୁବିଧା ହେବ, ଏମିତି କହିକିନି ସେଠୁ ସେ ଘରକୁ ଆଣିକିନି ତାକୁ ମାଆକୁ ସେକାସୁକି କରିକିନି ମାଆର ହେଉଛି ଘୋଡ଼ାଘୋଡ଼ି କରିକିନି ତାକୁ ରଖିଛନ୍ତି। ତେଣୁ ତାଙ୍କ ସାଙ୍ଗରେ ମୁଁ ସେଠୁ ଘରକୁ ପୁଣି ଆସିଲି। ଆଉ ଚାହୁଁଛି ସରକାର ଏତେ ଯୋଜନା ଭିତରେ।
ଅଭିଯୋଗ, କଣ୍ଟାଆଳ ପଞ୍ଚାୟତର କୁସୁମୁଣ୍ଡିଆ ଗ୍ରାମର ମୋର ଗୋଟେ ଶିଶୁପୁତ୍ର କାଲି 11 ତାରିଖ ଦିନ 11ଟା ବେଳେ ଜନ୍ମ ହେଇଥିଲା କଙ୍କଡ଼ାହାଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ। ଆଉ ପ୍ରସବ ହେଇସାରିଲା ପରେ ଆଉ ଶିଶୁପୁତ୍ର ଜନ୍ମ ହେଇଥିଲା, ଆଉ ତା ପେଟ ବାହାର ଦେଖିଲାକୁ ଟିକେ ଅନ୍ତ ବୁଜୁଳା ହେଇଛି ଆଉ ଅଣ୍ଡକୋଷ ବାହାରକୁ ବାହାରିଛି। ଆଉ କିଛି ସମୟ ପରେ ଡକ୍ଟର କହିଲେ, ଶିଶୁ ଭବନ ନେଇଯାଅ। ଶିଶୁ ଭବନ ନେଇକିନା ଗଲା ପରେ ସେଠି ଶିଶୁ ଭବନ ଦେଖିଲୁ। ଡକ୍ଟର କହିଲେ ଆଉ ଶିଶୁ ଡକ୍ଟର ଦେଖି ସାରିଲା ପରେ କହିଲେ, ଆମେ ଚିକିତ୍ସାର ଗ୍ୟାରେଣ୍ଟି ଦେଇପାରିବୁନି, 90% ଚିକିତ୍ସା କରିପାରିବୁନି, ଆଉ ଆମେ ଏମ୍ସକୁ ପଠାଇ ଦେଉଛୁ। ଆଉ ସେଠି କିଛି ରେଫରେନ୍ସ ବି କିଛି ଦେଲେନି, ଡାଇରେକ୍ଟ ସେମିତି ପଠାଇଦେଲେ ଏମ୍ସକୁ। ଏମ୍ସକୁ ଗଲି। ଏମ୍ସରେ ପହଞ୍ଚିଲି ସନ୍ଧ୍ୟା 6ଟା ବେଳେ। ଆଉ ସେଠି ଡକ୍ଟର ଦେଖିଲି। 7ଟା ବେଳକୁ ଡକ୍ଟର ଆସିଲେ, ଡକ୍ଟର ଫଟୋ ଉଠାଇଲେ। ଫଟୋ ଉଠେଇକିନି ତାର ତାଙ୍କ ବଡ଼ ଅଫିସରକୁ ଫଟୋ ପଠାଇଲେ। ବଡ଼ ଅଫିସର ଆସିଲେ 9ଟା ବେଳେ। 9ଟା ବେଳେ ଦେଖି ସାରିଲା ପରେ କହିଲେ, ଆଉ ଆମର ତ ଏଠି ସିଟ୍ ନାହିଁ, ଆଉ ଭେଣ୍ଟିଲେଟର୍ ବି ସୁବିଧା ନାହିଁ, ଆଉ ଶିଶୁ ବହୁତ କ୍ରିଟିକାଲ୍ ଅଛି, ଆଉ ଶିଶୁ ଚିକିତ୍ସା କଲା ପରେ ଆମେ ଗ୍ୟାରେଣ୍ଟି ବି ଦେଇପାରିବୁନି କହିନି। ତାପରେ ରାତି 10ଟା ବେଳେ ଏମ୍ସ ଡକ୍ଟର 10:30 ବେଳକୁ ତାପରେ କହିଲେ, ରେଫର୍ କରିଦେଉଛୁ କଟକ। ପୁଣି ରାତି 11:30 12ଟା ବେଳକୁ ପୁଣି ଆମ୍ବୁଲାନ୍ସ 108 ଫୋନ୍ କରିକିନା ପୁଣି ଆଣିଲୁ କଟକ। କଟକ ଆଣିଲା ପରେ ରାତି 12:30 ବେଳେ ପହଞ୍ଚିଲୁ। ପହଞ୍ଚିଲା ପରେ ଡକ୍ଟର କହିଲେ, ଦେଖିଲେ, କହିଲେ ଆଉ ଏଇଠି ସର୍ଜରୀ ସିଷ୍ଟମର ନାହିଁ ଆମ କଟକ ମେଡ଼ିକାଲରେ, ଆଉ ଛୁଆ ବହୁତ କ୍ରିଟିକାଲ୍ ଅଛି, ଆଉ 90% ବି ଆମେ ଗ୍ୟାରେଣ୍ଟି ଦେଉଛୁ, ଆଉ ଛୁଆ ବି ଏତେ ଭଲ ହେବାର ଚାନ୍ସ ନାହିଁ, ଆଉ 10ଟା ଅପରେସନ୍ ହେଇପାରେ, ସର୍ଜରୀ ଅପରେସନ୍ ହେବ। ସେଥିପାଇଁ ନିରାଶ ହୋଇ ଆଉ ସେ ଡକ୍ଟର କହିଲେ, ହଉ ବସ, ମ୍ୟାଡ଼ାମ୍ ଆସିଲେ ଆମ ଆପଣ ଡାକିଦେବୁ। ଆମେ ରାତି 12ଟାରୁ ବସିଲୁ 4ଟା ପର୍ଯ୍ୟନ୍ତ, କୌଣସି ମ୍ୟାଡ଼ାମ୍ ବି ଆସିଲେନି। ଶେଷରେ ଆମ ନିଜ ସ୍ତ୍ରୀ ଥଣ୍ଡା ହେବାରୁ ଆଉ ବାହାରେ ବସି ବସି 4ଟା ପର୍ଯ୍ୟନ୍ତ କେହି ଡକ୍ଟର ଆସିଲେନି। ଶେଷରେ ନିରାଶ ହୋଇ ଆଉ ଘରକୁ ନେଇ ଆସିଲି।
ସେ ବାବଦରେ ଆପଣ ପ୍ରଶାସନକୁ କ'ଣ କହିବା ପାଇଁ ଚାହାନ୍ତି?
ପ୍ରଶାସନ କେମିତି ମୋ ଛୋଟ ଛୁଆଟା କେମିତି ଭଲ ହେବ, ସେତିକି ମୁଁ ଆମ ସରକାରକୁ ଅନୁରୋଧ କରୁଛି।
ଢେଙ୍କାନାଳରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।